କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ମୂଳବସନ୍ତ ଗ୍ରାମର ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ବୈକୁଣ୍ଠନାଥ ମହାନ୍ତିଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ସମାଜସେବୀ ସଂଗ୍ରାମ ସାବଲଙ୍କ ଅଧ୍ୟକ୍ଷତାରେ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର କାର୍ତ୍ତିକେଶ୍ୱର ସାହୁ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଯୁବ ନେତା ମସୁଦ ଅଲ୍ଲୀ, ଶିକ୍ଷାବିତ୍ କୈଳାସ ବଳବନ୍ତ ରାୟ, ଆଇନଜୀବୀ ଦୀପକ କୁମାର ମହାନ୍ତି, କବି ଉତ୍ତମ ଜେନା, ପଣ୍ଡିତ ପ୍ରଭାତ କର, ରାମଚନ୍ଦ୍ର ମହାପାତ୍ର, ସୁକାନ୍ତ ନନ୍ଦ, ସଚିନ୍ଦ୍ର ବାରିକ, ଅରୁଣ ନାଥ, ବଟକୃଷ୍ଣ ଦାସ, ମନ୍ମଥ ଖଟୁଆ ପ୍ରମୁଖ ଆଲୋଚନାରେ ଭାଗ ନେବା ସହିତ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏଥିରେ ସନ୍ତୋଷ କୁମାର ମହାନ୍ତି, ତାପସ ମହାନ୍ତି, ଦୀପକ ମହାନ୍ତି, ସତ୍ୟାନନ୍ଦ ମହାନ୍ତି, ଅଜିତ ମହାନ୍ତି, ପ୍ରମିଳା ମହାନ୍ତି, ଅନ୍ନପୂର୍ଣ୍ଣା ମହାନ୍ତି, ଦେବୀପ୍ରସାଦ ମହାନ୍ତି, ସଦାନନ୍ଦ ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।